ପୁଷ ମାସରେ ହୁଏନି ଶୁଭ କାମ, ହେଲେ କେମିତି ଫେରିବେ ପ୍ରଭୁ ଶ୍ରୀରାମ? ପ୍ରାଣ ପ୍ରତିଷ୍ଠା ପାଇଁ ଜାନୁଆରୀ ମାସ କାହିଁକି? ଅନ୍ୟ କେଉଁ ମାସରେ ବି କରାଯାଇ ପାରିଥାନ୍ତା ଭବ୍ୟ ଆୟୋଜନ, କିନ୍ତୁ ପୁଷ ମାସରେ କରିବାର କଣ ପଡ଼ିଲା ପ୍ରୟୋଜନ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣ ବି ବହୁବାର ଶୁଣିଥିବେ ପୁଷ ମାସରେ କୌଣସି ବି ଶୁଭ କାମ କରିବା ଉଚିତ ନୁହେଁ। କିନ୍ତୁ ପୁଷ ମାସ ଅର୍ଥାତ୍ ଜାନୁଆରୀ ମାସରେ ହେବାକୁ ଯାଉଛି ଅଯୋଧ୍ୟା ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା। 22 ଜାନୁଆରୀରେ ଏହି ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହେବାକୁ ଯାଉଛି। ସୋମବାର ମୃଗଶିରା ନକ୍ଷତ୍ରରେ ଏକ ବିଶେଷ ଦିନ ବୋଲି କୁହାଯାଉଛି। କିନ୍ତୁ ଅନେକ ଲୋକ ଜାଣିନାହାନ୍ତି ଯେ ପୁନେର ଜ୍ୟୋତିଷ ଗୌରବ ଦେଶପାଣ୍ଡେ ଏହି ଶୁଭ ସମୟ ସ୍ଥିର କରିଛନ୍ତି। ଏ ସମ୍ପର୍କରେ ଗୌରବ ଦେଶପାଣ୍ଡେ କହିଛନ୍ତି ଯେ ଏପ୍ରିଲ 2023ରେ ରାମ ଜନ୍ମଭୂମି ଟ୍ରଷ୍ଟର କୋଷାଧ୍ୟକ୍ଷ ଗୋବିନ୍ଦ ଗିରି ମହାରାଜ ତାଙ୍କୁ ଆଶ୍ରମକୁ ଡାକିଥିଲେ। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ଆମେ ସମ୍ପୂର୍ଣ୍ଣ ଅନୁକୂଳ ସମୟ ଚାହୁଁ। ଗୋବିନ୍ଦ ଗିରି ମହାରାଜ କହିଥିଲେ ଯେ 25 ଜାନୁଆରୀରୁ ଉତ୍ତରାୟଣ ମଧ୍ୟରେ ଶୁଭ ସମୟ ଆବଶ୍ୟକ। ଏହାପରେ 22 ଜାନୁଆରୀର ଶୁଭ ତାରିଖ ସ୍ଥିର କରାଯାଇଥିଲା। ପୌଷ ମାସକୁ ନେଇ ଭୁଲ ଚିନ୍ତାଧାରା ରହିଛି। ଦେଶପାଣ୍ଡେ ଆହୁରି କହିଛନ୍ତି ଯେ ମୃଗଶିରା ନକ୍ଷତ୍ର ବହୁତ ଭଲ। ଦ୍ୱାଦଶ ସୋମବାର ଦିନ ମୃଗଶିରା ନକ୍ଷତ୍ର ପଡୁଛି। ଯେହେତୁ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେବ, ଅଯୋଧ୍ୟାର ଦ୍ରାଘିମା ଏବଂ ଅକ୍ଷାଂଶ ଅଧ୍ୟୟନ କରାଯାଇଥିଲା। ଏହା ଅନୁଯାୟୀ ମେଷ ଆରୋହଣର ସମୟ ଏକ ଚତୁର୍ଥାଂଶ ଘଣ୍ଟା ହିସାବରେ କରାଯାଇଛି। ରାମଙ୍କ ପ୍ରତିମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହେବ ଏବଂ ଆଗାମୀ 1000 ବର୍ଷ ପର୍ଯ୍ୟନ୍ତ ଇତିହାସରେ ଲିପିବଦ୍ଧ ହୋଇ ରହିବ। ଏଥିପାଇଁ 15ରୁ 20 ମିନିଟର ଏକ ନିର୍ଦ୍ଦିଷ୍ଟ ସମୟ ଗଣନା କରାଯାଇଥିଲା।